ଯାଜପୁର କିନ୍ନରଙ୍କ କଳସ ଶୋଭାଯାତ୍ରାରେ କମ୍ପିଲା ଯାଜପୁର ସହର। ବୈତରଣୀ ନଦୀର ଦଶ୍ୱାସମେଧ ଘାଟରୁ କଳସରେ ପାଣି ଉଠାଇ ଏକ ବିରାଟ ପଟୁଆରରେ ଘୋଡ଼ାଗାଡ଼ି, ବାଦ୍ୟ ଓ ପାରମ୍ପରିକ ନୃତ୍ୟଶିଳ୍ପୀମାନେ ନୃତ୍ୟ ପରିବେଷଣ କରି ସହର ପରିକ୍ରମା କରି କୁସୁମା ନିକଟରେ ଥିବା ଗଣେଶ ପ୍ୟାଲେସ ପହଞ୍ଚିଥିଲେ। ଏହି ଶୋଭାଯାତ୍ରାରେ 300ରୁ ଉର୍ଦ୍ଧ୍ୱ କିନ୍ନର ସାମିଲ ହୋଇ ଗଣେଶ ପ୍ୟାଲେସରେ ପହଞ୍ଚି ରାଜ୍ୟସ୍ତରୀୟ କିନ୍ନର ସମ୍ମିଳନୀରେ ଯୋଗ ଦେଇଥିଲେ। ସେଠାରେ କାଜଲ ନାୟକ ଏବଂ ଲବଲି ସାହୁଙ୍କର ମାତା ପୂଜା ଓ ମା ବହୁଜରା ଠାକୁରାଣୀଙ୍କର ପୂଜା କରିଥିଲେ। ଏହି ପୂଜାରେ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ କିନ୍ନରମାନେ ଏକତ୍ରିତ ହୋଇ ପୂଜାରେ ସାମିଲ ହୋଇଥିଲେ। ଏହି କଳସ ପୂଜାରେ କିନ୍ନରମାନଙ୍କ ମହାଗୁରୁ ନାଜରା ନାୟକ, ବଡ଼ ଦାଦି ଗୁରୁ ଗୀତା ନାୟକ, ଦାଦି ଗୁରୁ ଅଞ୍ଜଳି କିନ୍ନରଙ୍କ ସମେତ ଶହ ଶହ ସଂଖ୍ୟାରେ କିନ୍ନରମାନେ ଯୋଗ ଦେଇଥିଲେ। ଏହି ଶୋଭାଯାତ୍ରା ପ୍ରତ୍ୟେକ ବର୍ଷ କରାଯାଉଥିବା ବେଳେ ଚଳିତ ବର୍ଷ ଯାଜପୁର ସହରରେ ଏହି ଶୋଭାଯାତ୍ରାର ଆୟୋଜନ କରାଯାଇଥିବା କହିଛନ୍ତି ଜିଲ୍ଲା କିନ୍ନର ସଂଘର ସଭାପତି। ଦେଶର ମଙ୍ଗଳ କାମନା ପାଇଁ ଏହି ଶୋଭାଯାତ୍ରା କରାଯାଉଥିବା କହିଛନ୍ତି ଓଡ଼ିଶା କିନ୍ନର ମହାସଂଘର ସଭାପତି।
ଦେଖନ୍ତୁ, ଆପଣମାନେ ଦେଖିଥିବେ, ଆମେ ଦୀର୍ଘ ଦିନ ଧରି ଘର ଛାଡ଼ିକି ଆସିଥିଲୁ। ଏହି ସମାଜକୁ ଆମ ନିଜ ପରିବାର ଭାବିଛୁ। ଏହି ସମାଜ ପାଇଁ ଆମର କିଛି କର୍ତ୍ତବ୍ୟ ରହିଛି, ସମାଜ ପାଇଁ କିଛି କରିବା ପାଇଁ। ଆଜି ପ୍ରଭୁ ରାମଚନ୍ଦ୍ର 500 ବର୍ଷର ସଂଘର୍ଷ ପରେ ସେ ଆଜି ଆମ ରାମରାଜ୍ୟକୁ ଫେରିଛନ୍ତି। ଅଯୋଧ୍ୟାର ଆଜି ମନ୍ଦିର ହେଇଛି। ଆଉ ଆପଣମାନେ ଜାଣିଛନ୍ତି, ଆମେମାନେ ପ୍ରତ୍ୟେକ କ୍ଷେତ୍ରରେ ପ୍ରଭୁଙ୍କ ସହିତ ଆମେ ଜଡ଼ିତ। ପ୍ରଭୁ ଯେତେବେଳେ ବନବାସ ଯାଇଥିଲେ 14 ବର୍ଷ, ତାଙ୍କ ସହିତ ଜଡ଼ିତ। ଏହି ସମାଜରେ ବିଭିନ୍ନ କ୍ଷେତ୍ରରେ ଆଜି ନାହିଁ, ତ୍ରେତୟା ଯୁଗରେ ଥିଲୁ, ଆଜି କଳି ଯୁଗରେ ମଧ୍ୟ ଆମେମାନେ ଅଛୁ। ତ ସେଥିଲାଗି ଏହି ସମାଜରେ ମଙ୍ଗଳ ପାଇଁ ଆମେ ଗୋଟେ କଳସ ଯାତ୍ରା କାଢ଼ିଥିଲୁ। ଆମର ଯେଉଁ କୁଳଦେବୀ ବୈତରଣୀ ମାତା, ତାଙ୍କର ପୂଜା କରିଥିଲୁ। ଏହି ସମାଜରେ ସମସ୍ତ ମଙ୍ଗଳ ପାଇଁ, ଯଦି ସାମ୍ବାଦିକ ଭାଇମାନେ ଆଉ ଆମ ଜନସାଧାରଣଙ୍କ ପାଇଁ, ସମସ୍ତ ପାଇଁ ଆମେ ମାନସିକ କରିଥିଲୁ ସମସ୍ତର ଭଲ ହେବା। ଆଜି ରାମ ରାଜ୍ୟ ଗୋଟେ ହେଇଛି ଆଉ ଆମର ହିନ୍ଦୁତ୍ୱର ପରିଚୟ ହେଇଛି। ତ ସେଥିଲାଗି ଆମେମାନେ ଆଜି କଳସ ଯାତ୍ରା କରିକି ସମସ୍ତର ମଙ୍ଗଳ କାମନା କରିଛୁ। ବିଭିନ୍ନ ବିଭିନ୍ନ ରାଜ୍ୟରୁ ଆଉ ରାଜ୍ୟ ବାହାରୁ ମଧ୍ୟ ଆସିଥିଲେ ବିଶିଷ୍ଟ କିନ୍ନରମାନେ, ମାନେ ବରିଷ୍ଠ କିନ୍ନରମାନେ, ବିଶିଷ୍ଟ କିନ୍ନରମାନେ, ସମାଜସେବୀ, ରାଜନେତା, ବିଭିନ୍ନ ବର୍ଗର ସମସ୍ତେ ଆମ ସହିତ ଜଡ଼ିତ। ଯେମିତି ଆମକୁ ନିଜର ପରିବାର ଭାବିକି ସମସ୍ତେ ଆସି, ଚେୟାରମ୍ୟାନ୍ ଆସିଥିଲେ, ବିଭିନ୍ନ ଦଳରୁ ଆସିଥିଲେ ଆଉ ଭଲ ସମାଜସେବୀ ଆସିଥିଲେ, ବିଭିନ୍ନ ମୂଳରୁ ସମସ୍ତେ ଆସିକି ଆମ ସହିତ ମିଶିଥିଲେ ଆଉ ଆମର ଏହି ପ୍ରୋଗ୍ରାମକୁ ସମସ୍ତେ ଉତ୍ସାହିତ କରିଥିଲେ। ଆମର ବେଶ ଭଲ ଲାଗିଲା। ଖାସ୍ କରିକି ସାମ୍ବାଦିକ ଭାଇମାନଙ୍କ ସହିତ ଆମର ଯେଉଁ ସଂଘର୍ଷ, ବିଭିନ୍ନ ବହୁ ଦିନରୁ ଆମ ପାଇଁ ଲଢ଼ୁଥିଲେ, ସବୁବେଳେ ଗଭର୍ଣ୍ଣମେଣ୍ଟ ଫାଇଟ୍ କରିଥିଲେ, ଆମର ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ପାଇଛୁ। ତ ସେମାନଙ୍କୁ, ସାମ୍ବାଦିକମାନେ, ଗଣମାଧ୍ୟମ ପ୍ରତିନିଧିମାନେ ଆମେ ବହୁତ ବହୁତ ହୃଦୟରେ ଧନ୍ୟବାଦ ଜଣାଉଛୁ।
ଆଜି ମୁଁ ଯେଉଁ ମାତାଙ୍କ ପୂଜା କରୁଛି, ଏଇଟା ଆମର ଜନମଙ୍ଗଳ ମାତା ପୂଜା ଏବଂ ଯେଉଁ କଳସ ଯାତ୍ରାଟି ବାହାରିଥିଲା, ସେ ମଧ୍ୟ ଜନମଙ୍ଗଳ କଳସ ଯାତ୍ରା। ଯେହେତୁ ଆମେ ପରିବାର ଛାଡ଼ିକି ଆସିଲା ପରେ ଆମର ସମାଜ ଆମ ପାଇଁକା ପରିବାର, ଗୋଟେ ପରିବାର ଭଳି। ତ ସେଥିପାଇଁ ଆମେ ସବୁ ସମାଜର ସମସ୍ତଙ୍କ ମଙ୍ଗଳ କାମନା କରି ଏ ପୂଜାଟି କରିଛୁ। ଏବଂ ଯେଉଁ କଳସ ଯାତ୍ରାଟି ବାହାର କରିଥିଲୁ, ସେ କଳସ ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯଦି ସମସ୍ତେ ଆମ ଯାଜପୁରବାସୀ, ଓଡ଼ିଶାବାସୀ ସମସ୍ତେ ବହୁତ ଖୁସିରେ ରୁହନ୍ତୁ ଏବଂ 2024 ସମସ୍ତଙ୍କ ସୁଖମୟ ହିଁ ହେଉ। ସେଥିପାଇଁ ଆମେ ଏ ପୂଜାଟି ଆୟୋଜନ କରିଛୁ। ପୂଜା ତ ନିଶ୍ଚିତ ଯେଉଁଭଳି ପୂଜା କରାଯାଏ, ଆମର ମାଆଙ୍କର ପୂଜା ଆମର ଗୋଟେ ବ୍ରତ ଭଳି ଆମେ ରଖିଥାଉ। ଆଉ ସେ ବ୍ରତ ପୂରଣ ହେଲା ପରେ ଆମେ ସେଇ ବ୍ରତଟା ଯେଉଁଦିନ ଉଦଯାପନ ଦିନ ଥାଏ, ସେଦିନ ଆମେ ଗୋଟେ ବଡ଼ ଆକାରରେ ସମ୍ମିଳନୀ କରୁ। ବହୁତ କିନ୍ନରମାନେ ବହୁତ ବାହାରୁ ମଧ୍ୟ ଆସନ୍ତି, ଓଡ଼ିଶାରୁ ଆସନ୍ତି, ଓଡ଼ିଶା ବାହାରୁ ମଧ୍ୟ ଆସନ୍ତି। ଆଉ ବହୁତ ଆଡ଼ମ୍ବରରେ ପୂଜା ଅର୍ଚ୍ଚନା ସହିତ ଖାଇବା ପିଇବା, ନାଚ ଗୀତ, ଏସବୁ ଆମର ପାରମ୍ପରିକ ଯାହା ଅଛି, ଢୋଲକ ବାଜେଇକି ନାଚ ଗୀତ କରିବା, ମାଆଙ୍କ ଭଜନ ଗାଇବା, ବାଧାଇର ପରମ୍ପରାକୁ ଇଏ କରିକିନା ଆମେ ଗୀତ ଗାଇବା, ଭଗବାନଙ୍କୁ ମନେ ପକାଇବା, ସେସବୁ ହେଇଥାଏ।
ଦ ଫାର୍ଷ୍ଟ ଅଫ୍ ଅଲ୍ ଜିନିଷ ହେଇଛି କି ଆମେ ସବୁ ବର୍ଷ ଏଇ ଜିନିଷ କରୁଛେ କି ଏଇଟା ଫାର୍ଷ୍ଟ ହେଉଛି ସମାଜକୁ କେମିତି ଆମେ ଉନ୍ନତି କରିବା, କେମିତି ସମାଜକୁ ନେଇକି ଚଳିବା, କେମିତି ସମାଜକୁ ଲୋକଙ୍କୁ ଭଲ ହେଇବୁ, କେମିତି ସମସ୍ତ ଲୋକ କେମିତି ମିଶିକି ଚଳିବ, ଗୋଟେ ଭାଇଚାରା ମେସେଜ। ତା ପୁଣି କେମିତି ଆମର କିନ୍ନର ସମାଜ ଲୋକ ସମସ୍ତେ ମିଶିକି ଗୋଟେ ଇଏ କରୁଛି। ତା ପୁଣି ଯେଉଁ ରାମ ପ୍ରତିଷ୍ଠା ଯେଉଁ ହେଲା, ତାକୁ ବି ନେଇକି ଆମେ ବହୁତ ଉତ୍ସାହିତ ଆଉ ତାକୁ ନେଇକି ଆମେ ବହୁତ ହି ଖୁସି। ତାକୁ ବି ନେଇକି ଆମେ ବହୁତ ଭଲ ଭଲ ଜିନିଷ ବି କରୁଛୁ, ସୋସିଆଲି ବହୁତ କାମ ବି କରୁଛୁ। ଆମ ପାଇଁ ଗଭର୍ଣ୍ଣମେଣ୍ଟ ବି ବହୁତ ଗୁଡ଼ ଜିନିଷ କରୁଛି ଏବେ। ତା ପୁଣି ସମସ୍ତଙ୍କୁ ଧନ୍ୟବାଦ ଦେବୁ। ତାପରେ ସୋସାଇଟି ଗୋଟେ ମେସେଜ ଦେବୁ କି ଆପଣ ପାଇଁ ଆମେ, ଆମେ ଆପଣଙ୍କ ପାଇଁ। ଯଦି ଆପଣ ଚାହୁଁଛନ୍ତି କି କିନ୍ନରମାନେ ବି ଗୋଟେ ସମାଜ ମେନ୍ ଷ୍ଟ୍ରିମିଂକୁ ଆସୁ, କେମିତି କ'ଣ ଜିନିଷ କ'ଣ ଗଠିତ କରିକି ଆଗକୁ ଚଳନ୍ତୁ, ତା ପୁଣି ସେଇଟା ବହୁତ ଭଲ କଥା। ଆର୍ ଆମେ ବି ସବୁବେଳେ ଆପଣଙ୍କ ସାଥିରେ ହିଁ ଅଛି ଆର୍ ସମସ୍ତ ସବୁବେଳେ ସାଥିରେ ହିଁ ରହିବୁ। ଜୟ ଜଗନ୍ନାଥ।